ତମେ କୁଣିଆ ହେଇକି ଆସିଛ? ହାଁ, ତା ମୁହଁଟା ଟିକେ ଦେଖେଇଲ।
ଯା ହଉ, କଣ ନ ଦେଖିଲା, ଯା ହଉ।
ଚୁଟି ଗୁଡ଼ା ମଝି ଭିତରେ ହିଁ ରହୁନି, ଏପଟ ସେପଟ ହେଇଯାଉଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀଚୁଆଲ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଦେଖିପାରୁଥିବେ, ଆମ ଘର ତ ପୁରା ଫୁଲ୍ ଅଛି। ସକାଳୁ ସକାଳୁ ଦାଦା, ଖୁଡ଼ି, ମମି, ଲିପା, ଜଣେ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ମଜାମସ୍ତି କରିବା, ଦେଖିବା ଦିନଟି କେମିତି କଟୁଛି। ଗୋଟେ ପିଲା ଆସିକି ଆମ ଘରେ ଆଉ କ'ଣ ଖାଇ ଆସିକି ଆଚାର ଏଠି ଖାଇଲାଣି। ସେ ପୁଣି ଗାଁରୁ ଗୋଟେ କାଗଜରେ ନେଇକି ଆସିଥିଲେ। କିଛି ପାଇଲୁନି ରାସ୍ତାରେ, ଆଉ କିଛି ମିଳିଲାନି। ବହୁତ ଆମ ପିଲାବେଳେ ଯେମିତି ସ୍କୁଲକୁ ସବୁ ନେଇକି ଯାଆନ୍ତିନି। ବନି, ତୁ ନେଇକି ଯାଇଛୁ ନା ସ୍କୁଲକୁ? ହଁ, ଏଇଆ ତମେ ସବୁ କରୁଛ।
ଫଟୋ ସିଏ କହୁଛି ତୁ ଖା, ସିଏ କହୁଛି ତୁ ଖା। ମୁଁ କହିଲି ବୋଉଲୋ, କାରରେ ଅଛି ପୁଣି ଫଟୋ ଖା, ମୋ ମୁଣ୍ଡ ଖାଲି କଣ ହେଇଯାଉଛି।
ଖାଇଯା, ଖାଇଯା। ଦାଦା ହେରିକା ଯାଇଛନ୍ତି ମାର୍କେଟ। କେମିତି ହଉଛ ତମେ? ତାକୁ କ'ଣ କ'ଣ ସବୁ ନେଇକି ଆସିଲ? ହାଁ, ତମେ କୁଣିଆ ହେଇକି ଆସିଛ? ହାଁ, ମୁହଁଟା ଟିକେ ଦେଖେଇଲ। ଇଏ ମୋ ଦାଦା କହିଲେ କି ମୁଁ କୁଣିଆ ହେଇକି ଆସିଛି। ପୁଅ ବସେ ଆ, କିନ୍ତୁ ପକେଇଛି ଘରଟା। ଲିପା, ଚା ଆଣିଦେଲୁ। ବହୁତ ଆରେ କୋଉ ନଉନୁ।
ଜାଣିଛି ଦାଦା ଏଇଥିରେ ହିଁ ପିଏ।
ସେଟା ମୋ କପ୍ ସେଇଟା। ହଁ ବା, ଏ ନେଇକି ତମକୁ ଯାଉଛି।
ସେଇଟା ମୁଁ ଜାଣିଛି ଦାଦା।
ଦାଦା କେତେ, ତମେ କେତେ 1.5 ବର୍ଷ ପରେ ଆସିଲ ନାଇଁ ଲୋ?
ନାଇଁ,
ବର୍ଷେ 9 ମାସ ଏକାଳେ କଲେ 2 ବର୍ଷ ହେଇଯିବ। ଆଉ ତୁ ଚା ପିଇଲୁନୁ, ପାଣି ପିଇବୁ?
ପାଣି ପିଇବୁ।
ତୋ ପାଇଁ ଲେମ୍ବୁ ପାଣି ଟିକେ କରିଦେବି କି, ପିଇବୁ?
ନାଇଁ, ତୁ ଅବସ୍ଥା ପାଇଁ କରନି।
ସେ ଏଇଠି ଅଛି ଲୋ। ଲିପା, ତାକୁ ମାଠିଆ ପାଣି ଦେଇଦେ। ପେଟଟା କମି ଯାଇଛି ସତ, ପେଟ କମି ଯାଇଛି। ଏଇ ଅନିକି ଦଉନୁ ପାଣି ସେଠୁ। ଏଇ ଯୋଉ ଇଏ ପାଣି ଗ୍ଲାସ।
ଆମେ ଆସିଲାଣି କରିଛି ଅଛୁ ଝିଅ ଘରକୁ, ବଡ ଝିଅ ଘରକୁ ଆଇଥିଲୁ ଆଉ ସେଇଠି ରହୁଛୁ ତ।
ବୁଡେଇକି ଦଉଛି ସେ ଅନି ବନିକି ଦିଏ।
ବନି କଣ ଖୁଡି ଡାକୁନୁ?
ହଁ, ହଉ, ଏଥର ଡାକି।
ବନି ଡାକୁଛି ନାଇଁ।
ମତେ ହସ ଲାଗିଲା।
ଏଥର ଡାକିବି।
ହଁ, ଖୁଡି ଡାକିବୁ, ବନି ଡାକୁଛି, ସେ କଣ ତୋ ସାଙ୍ଗ?
ଆଉ କଣ ହେଲା? ତୁ କଣ କହୁଛୁ?
ସିଏ ସାନ ହେଲେ ବି ମୁଁ ଖୁଡି ଡାକୁଛି, ମୁଁ କେବେ
ଖୁଡି ଡାକୁଛି, ଇଏ ମୋ ସାଙ୍ଗ।
ହଁ।
ମୋଠୁ ବଡ।
ଦେଖିଲୁ, ସେ ନିଜେ ହଉଛି କହିଲା ଇଏ ମୋ ସାଙ୍ଗ, ଇଏ ବଡ ବୋଲି।
ବଡ ହେଲେ ବି ଖୁଡି ଖୁଡି।
ବେଳକୁ ମୁଁ ଯାଇଥିବି ହେରି ଗାଁକୁ।
ଏଇ ସତରେ ଫଟୋ ଫଟୋ ଉଠେଇବାର ଅଛି, ନହେଲେ ମୁଁ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଯିବି।
ସତରେ ମାନେ?
କୋଉ ଫଟୋ?
ଯୋଉ ପାସପୋର୍ଟ ପାଇଁ କହୁଛ।
ପାସପୋର୍ଟ ଫଟୋ ଉଠା ହବନି, ଭଲ କି ରେଡି ହବ ଟିକେ।
ଆଲୋ।
ଯାହା ହଉ, ଆମ ଖୁଡ଼ିର କାମ ସାଙ୍ଗ, ସେଥିପାଇଁ ବୁଝୁଛନ୍ତି ଆମ ଫିଲିଙ୍ଗସ୍ ଗୁଡାକ।
କଣ ଫିଲିଙ୍ଗସ୍ ବୁଝୁଛନ୍ତି?
ହଁ, ନହେଲେ ଯୋଉ ସେତେବେଳେ ଖୁଡ଼ି ଆଇଲା ବେଳେ ସେ ସୋଦା ସୋଦି ବକା ବକି ସେଇଗୁଡାକ ନାହିଁ ଆମ ଖୁଡ଼ି ମାନଙ୍କର।
ଆରେ ତାର ବ୍ୟାଗ ଫାଗ ସବୁ ଅଛି ଖୁଡ଼ିର। ତୁ କଣ ଏମିତି ହଉଛୁ ଯେ?
ଭାଇନା କେତେବେଳେ ଆସିବେ?
ମୁଁ କହିପାରିବିନି କେତେବେଳେ।
ଟିକେ ଟିକେ ରଖିଛି, ତାଙ୍କୁ ଦେଇଦିଅ କହିଥିଲେ ହେଲେ ଆମ କଣ ଏ ଆଧାର କାର୍ଡ ଇଏ।
ହଁ ହଉ।
ଆଧାର କାର୍ଡ ଦେ।
କହିଥିଲେ ତ?
ହଁ।
ହଉ, ଠିକ ଅଛି।
ଯା ହଉ, କଣ ନ ଦେଖିଲା, ଯା ହଉ ଆଜି
ହେଲା ବନି, ତୁ ଘରେ ଥିଲା ବେଳେ ମୁଣ୍ଡିଆ ମାରୁଥିଲି ବା, ଏବେ ଟିକେ ଅଧିକ ଟିକେ ଏକ୍ସାଇଟମେଣ୍ଟରେ ଏତେ ଦିନ ପରେ ଦେଖିଲି ତ।
ଓ, ସେଇଥିପାଇଁ ଭୁଲିଗଲୁ।
ସେ ଯାଇକି ବନି ହଉଛି କହିଥିଲା ମିଠା ପାଇଁ, ସେ ଯାଇକି ଏତେ ସବୁ ନେଇକି ଆସିଛନ୍ତି।
ବୁଲାବୁଲି କରିବାକୁ।
ନାଇଁ, ପାସପୋର୍ଟ, ଖୁଡ଼ିର ପାସପୋର୍ଟ ବାହାରିବ। ସିଏ ତ ରହୁଛନ୍ତି ସମସ୍ତେ ବାହାରେ, ଏ ସିଆଡ଼େ ବାହାରକୁ ଯିବେ ଆଉ। ହଁ, ସେ ଯାଇଥିଲେ କେବେଠୁ ଯାଇଛନ୍ତି।
ବାହାରେ ହିଁ କାମ କରନ୍ତି କିନ୍ତୁ।
ବର୍ତ୍ତମାନ ମୁଁ ଟିକେ ଯାଉଛି, ସେ ଯେଉଁ ଗୋଟେ ଥର ପାର୍ଲରକୁ ଯାଇଥିଲି ଯେଉଁଠି, ସେଠି ଆଉ ଥରେ ଡାକିଛନ୍ତି ମେକଅପ୍ ଦେବା ପାଇଁ। ତ କେଉଁ ମେକଅପ୍ କ'ଣ ଦେଉଛନ୍ତି, ଚାଲନ୍ତୁ ସେଠିକି ଯିବା। ଠିକ୍ ହେଲା, ଏଇଟା ଆଗରେ ରଖିଦେବ, ସେଠି ଗଲା ପରେ ଯାଇକି ଜଣାପଡ଼ିବ ଆଉ।
ମାନେ ଇଏ କେତେ କ'ଣ ରହୁଛି? ଏଇଥିରୁ ନେଇଯାଉଛି, ଏଥିରୁ ମାନେ 3ଟା ପାଖରେ ନେଇଯାଉଛି, ଏଇଟା ନେଇଯାଉଛି ଆଉ ସେଥିରୁ ନେଇଯାଉଛି। କାହିଁକି କହିଲ, ସେଇଟା ଶାଢ଼ୀ ସହିତ ମ୍ୟାଚିଂ ହେବ ନା। ମୁଁ ତାହେଲେ ନେଇଯାଉଛି ସେଥିରୁ 2 ପିସ୍, ଏଥିରୁ 2 ପିସ୍ ନେଇଯାଉଛି। ଫାଇନାଲି ଆସିକି ମୁଁ ପହଞ୍ଚିଗଲି। ସାଙ୍ଗକୁ କଲ୍ କରିଦେଇଛି, ସେ ଆସିଲା ପରେ ଯାଇକି ଯିବି। ଆଉ ଏବେ ମେକଅପ୍ ଷ୍ଟାର୍ଟ ହେଇଯିବ। ଚୁଟି ବାସ୍ ସେତିକି ହେଇକି ହିଁ ଅଛି। ମୋ କଥା ହିଁ କିଛି ଶୁଣା ହିଁ ଯାଉନଥିବ। ହେ ହେ, ତୁମେ ଷ୍ଟାର୍ଟ କରିଥିବ।
ଏଇଠୁ ଏତେ ପର୍ଯ୍ୟନ୍ତ ଅଛି।
ଏଇ ମୋ ଫ୍ରେଣ୍ଡ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଉପରେ ମେକଅପ୍ ଦେଉଛନ୍ତି। ମେକଅପ୍ ସରିଲା ପରେ ଯାଇକି
ଜୁଏଲାରୀ ନା କଣ?
ମାନେ ଅଧିକ ଟାଇମ୍ ରହିବା ପାଇଁ, ଲଙ୍ଗ ଲାଷ୍ଟିଂ ପାଇଁ।
ଫାଇନାଲି ମେକଅପ୍ ସରିଲା। ଏବେ ହେୟାର ଷ୍ଟାଇଲ୍ ଅଛି ନାଇଁକି? ଶାଢ଼ୀ। ହେୟାର ଷ୍ଟାଇଲ୍ ଷ୍ଟାର୍ଟ ହେଇଗଲା। ମୋତେ ଚୁଟି ଗୁଡ଼ା ମଝି ଭିତରେ ହିଁ ରହୁନି, ଏପଟ ସେପଟ ହେଇଯାଉଛି।
ହେୟାର ବ୍ୟାଣ୍ଡ?
ହୁଁ? ମୁଁ କ୍ଲଚର୍ ତ ଧରିକି ଆସିଥିଲି, ପେଟ ଥୁଆ ଅଛି, କ୍ଲଚର୍ଟା ମାରିଦିଅ। ହଁ, ଭିଡ଼ିଓ କଲ୍ରେ ତମେ ଦେଖା ହେଲା।
ତମେ ନିଜ ସେଟା ଦେଖ।
ଫାଇନାଲି କମ୍ପ୍ଲିଟ୍ ହେଇଗଲା ରିସେପସନ୍ ଲୁକ୍।
ମୋର ସେ ବେକଟା ପୁରା
ଆଉ ଇଏ ମୋ ଫ୍ରେଣ୍ଡ, ଏ ହିଁ ମୋତେ ଆଜି ଗେଟଅପ୍ ଦେଇଛନ୍ତି। ନିହାତି କହିବେ କେମିତି ଲାଗୁଛି। ଆଉ ଯେଉଁମାନେ ବି ଯାହାକୁ ବି ଭଲ ଲାଗିବ, ଯେଉଁମାନେ ବି ଚାହିଁବେ ଏମିତିକା ଗେଟଅପ୍ ନେବା ପାଇଁ, ତ ଆଉ ତମର ଇନଷ୍ଟା ଆଇଡ଼ିଟା କ'ଣ?
ମନୀଷା।
ଖାଲି?
ମନୀଷା ପୂଜା 1।
ହଁ, ତ ସେଇଥିରେ ଡାଇରେକ୍ଟ ମେସେଜ୍ କରିଦେବେ। ଓହ ଓହ, ତମର ଲିପଷ୍ଟିକ୍ ଲଗେଇବା କ'ଣ ଦରକାର? ହଁ, ଚାଲ ଯାଉଛି, କେତେଟା ଫଟୋ ଉଠେଇଦେବି, ତାପରେ ଯିବା ଭାରି। ଫାଇନାଲି ମୁଁ ଆସିକି ଏବେ ପହଞ୍ଚିଗଲି ରୁମ୍ରେ। ସନ୍ଧ୍ୟା ହେଇଗଲାଣି ନା, ତ ଜଲ୍ଦି ଜଲ୍ଦି ତାଙ୍କର ଇନଷ୍ଟିଚ୍ୟୁଟ୍ ବନ୍ଦ ହେବ, ସେଥିପାଇଁ ତରତରରେ ଆସିଲୁ। ସେ କେବଳ ଖୋସାଟା ମୁଁ ଖୋଲି ପାରିବିନି, ମୋତେ ପ୍ରୋବ୍ଲେମ୍ ହେବ ବୋଲି ଖୋଲି ଦେଇଥିଲେ। ଆଉ ବାକି ଯେମିତି ଥିଲି ସେମିତିକା ହିଁ ଆସିଛି ହେରି। ଭୁବନେଶ୍ୱରରେ ଏସବୁ ପିନ୍ଧିକି ଆସିବାଟା ବି ଭାରି କଷ୍ଟ, ତ ସେଥିପାଇଁ ଜଲ୍ଦି ଜଲ୍ଦି ପୁରା ପଳେଇ ଆସିଥିଲୁ। ଆଉ ଏ ଗେଟଅପ୍ ମୋତେ ଆଜି ଏ ଲୁକ୍ ଦେଇଥିଲେ ମୋ ସାଙ୍ଗ ମନୀଷା। ତାଙ୍କର ଆମେ ଯେମିତି ପାଠ ପଢ଼ିକି ଯେମିତି ଏକ୍ଜାମ୍ ଦେଉଛେ, ତ ତାଙ୍କର ବି ଆଜି ସେମିତି ଥିଲା। କୋର୍ସ ସରିଗଲା, ତ ଆଜି ତାର ଏକ୍ଜାମ୍ ଥିଲା। ଆପଣମାନେ ନିହାତି କହିବେ ମୁଁ ଆଜି କେମିତି ଦେଖାଯାଉଛି ଏ ଲୁକ୍ରେ। ଆଜି ସେ ମୋ ଉପରେ ତ ରିସେପସନ୍ ଲୁକ୍ ଦେଇଥିଲା, ଫାର୍ଷ୍ଟ ଟ୍ରାଏରେ ସେ ଏମିତିକା ଲୁକ୍ ଦେଇଛି। ସେକେଣ୍ଡ ଟାଇମ୍କୁ ସେ ନିହାତି ଆହୁରି ଭଲ କରିବ। ତ thank you Manisha, ମୋତେ ଏତେ ବଢ଼ିଆ ଲୁକ୍ ଦେଇଥିବାରୁ, ଏତେ କମ୍ ଟାଇମ୍ରେ, ପୁଣି ବହୁତ କମ୍ ଟାଇମ୍ରେ ସେ ଏମିତିକା ଲୁକ୍ ଦେଇଛନ୍ତି। ଆଉ ବାକି ରହିଲା ଦିନ ଯାକ ତ ମୁଁ ସକାଳୁ ସକାଳୁ ଜଲ୍ଦି ରୋଷେଇ ଅଙ୍କା କରିକି ଦାଦା ଖୁଡ଼ି ଆସିବେ ବୋଲି କରିଥିଲି, ସେ କିନ୍ତୁ ଖାଇଲେନି। ଦାଦା ଖୁଡ଼ି ପୁରା 2 ବର୍ଷ ପରେ ଆସିଲେ ଆମ ଘରକୁ ଏଠିକୁ। ସେ ଗୁଜୁରାଟରେ ହିଁ ଥିଲେ, ଆଜି ଆସିଲେ।
କହିଥିଲି ତ ସକାଳେ। ସେମାନେ ଗଲା ପରେ ମୁଁ ଯୋଡ଼େ ଖାଇ ଦେଇକି ତରତରରେ ପୁରା ଯାଇଥିଲି ହେରି, କାହିଁକିନା ତାର 12:30ରୁ 1 ଭିତରେ ତାର ଏକ୍ଜାମ୍ ଷ୍ଟାର୍ଟ ହେବାର ଥିଲା। ମୁଁ ସେଠି ପହଞ୍ଚିଲା ବେଳକୁ ସମାନ 1 ହେଇଗଲା। ତ ପୁରା ତରତରରେ ଯାହା ଯେମିତି ହେଇଛି, ମୁଁ ବହୁତ କମ୍ ଟାଇମ୍ ନେଇକି ସେମିତିକା ମେକଅପ୍ ଦେଇଛି। ଆଉ ମୁଁ ଏବେ ଯାଉଛି, ଗୋଟେ ଦୁଇଟା ରିଲ୍ସ ବନେଇଦେବି, କାହିଁକିନା ଏତେ କଷ୍ଟ କରିକି ମେକଅପ୍ ନେଇଛି। ତାପରେ ଯାଇକି ରେଷ୍ଟ ନେବି। ମମି ବି ଏବେ ମେଡ଼ିକାଲକୁ ଯାଇଛି, ତାର ଚେକଅପ୍ ଅଛି। ସେ ତ ଡକ୍ଟରଙ୍କୁ ତ ଦେଖା କରୁଛି ଏଇଠି ଆମର 6:30ରେ ଡକ୍ଟର ତାକୁ ଦେଖିବେ, ତ ସେ ଯାଇଛି ସିଆଡ଼େ। ମୁଁ ଏବେ ଯାଉଛି, ଭିଡ଼ିଓ ଗୋଟେ ଦୁଇଟା ବନେଇ ଦେଇକି ରେଷ୍ଟ କରିବି। ଟାଟା, ବାଏ।